ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ନମ୍ବର 1, କେଉଁ ଗଛକୁ ଭାରତର ଜାତୀୟ ଗଛ ବୋଲି କୁହାଯାଇଥାଏ? ଅପସନ୍ ଏରେ ରହିଛି ନିମ୍ବ ଗଛ, ବିରେ ପିପଲ ଗଛ, ସିରେ ବରଗଛ, ଡିରେ ଆମ୍ବ ଗଛ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ବରଗଛ। କୋଶ୍ଚିନ୍ ନମ୍ବର 2, କେଉଁ ଫଳକୁ ଭାରତର ଜାତୀୟ ଫଳ ବୋଲି କୁହାଯାଇଥାଏ? ଅପସନ୍ ଏରେ ରହିଛି ଅମୃତଭଣ୍ଡା, ବିରେ ସେଓ, ସିରେ କଦଳୀ, ଡିରେ ଆମ୍ବ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଆମ୍ବ। କୋଶ୍ଚିନ୍ ନମ୍ବର 3, ଭାରତୀୟ ଜାତୀୟ ପକ୍ଷୀ କେଉଁ ପକ୍ଷୀକୁ କୁହାଯାଇଥାଏ? ଅପସନ୍ ଏରେ ରହିଛି ମୟୂର, ବିରେ ଓଟ ପକ୍ଷୀ, ସିରେ ଶୁଆ, ଡିରେ ପାରା। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ମୟୂର। କୋଶ୍ଚିନ୍ ନମ୍ବର 4, କେଉଁ ପଶୁକୁ ଭାରତର ଜାତୀୟ ପଶୁ ବୋଲି କୁହାଯାଇଥାଏ? ଅପସନ୍ ଏରେ ରହିଛି ହରିଣ, ବିରେ ଜିରାଫ, ସିରେ ବାଘ, ଡିରେ ସିଂହ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ବାଘ। କୋଶ୍ଚିନ୍ ନମ୍ବର 5, ଭାରତର ଜାତୀୟ ଫୁଲ ବୋଲି କେଉଁ ଫୁଲକୁ କୁହାଯାଇଥାଏ? ଅପସନ୍ ଏରେ ରହିଛି ପଦ୍ମ ଫୁଲ, ବିରେ ମଲ୍ଲି ଫୁଲ, ସିରେ ଗୋଲାପ ଫୁଲ, ଡିରେ ସୂର୍ଯ୍ୟମୁଖୀ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ପଦ୍ମ ଫୁଲ। କୋଶ୍ଚିନ୍ ନମ୍ବର 6, କେଉଁ ନଦୀକୁ ଭାରତର ଜାତୀୟ ନଦୀ ବୋଲି କୁହାଯାଇଥାଏ? ଅପସନ୍ ଏରେ ରହିଛି ନର୍ମଦା ନଦୀ, ବିରେ ଗଙ୍ଗା ନଦୀ, ସିରେ କୃଷ୍ଣା ନଦୀ, ଡିରେ ବ୍ରହ୍ମପୁତ୍ର ନଦୀ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଗଙ୍ଗା ନଦୀ। କୋଶ୍ଚିନ୍ ନମ୍ବର 7, କେଉଁ ଖେଳକୁ ଭାରତର ଜାତୀୟ ଖେଳ ବୋଲି କୁହାଯାଇଥାଏ? ଅପସନ୍ ଏରେ ରହିଛି କ୍ରିକେଟ, ବିରେ ହକି, ସିରେ ଫୁଟବଲ, ଡିରେ ଭଲିବଲ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ option B, hockey. Question number 8, ଭାରତର ଜାତୀୟ ସଙ୍ଗୀତ ବୋଲି କେଉଁ ସଙ୍ଗୀତକୁ କୁହାଯାଇଥାଏ? ଅପସନ୍ ଏରେ ରହିଛି ବନ୍ଦେ ମାତରମ୍, ବିରେ ଜନଗଣ ମନ, ସିରେ ସାରେ ଜହାଁ ସେ ଆଚ୍ଛା, ଡିରେ ହମ୍ ହୋଏଙ୍ଗେ କାମିୟାବ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଜନଗଣ ମନ। କୋଶ୍ଚିନ୍ ନମ୍ବର 9, କେଉଁ କ୍ୟାଲେଣ୍ଡରକୁ ଭାରତର ଜାତୀୟ କ୍ୟାଲେଣ୍ଡର ବୋଲି କୁହାଯାଇଥାଏ? ଅପସନ୍ ଏରେ ରହିଛି ଦ ସତ୍ୟଭାମା, ବିରେ ଦ ମୌର୍ଯ୍ୟ, ସିରେ ଦ ହିନ୍ଦୁ, ଡିରେ ଦ ସାକା। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ option C, the Hindu. Question number 10, ଭାରତର ରାଷ୍ଟ୍ରୀୟ ବାକ୍ୟ କ'ଣ ଅଟେ? ଭାରତର ରାଷ୍ଟ୍ରୀୟ ବାକ୍ୟ କ'ଣ ଅଟେ? ଅପସନ୍ ଏରେ ରହିଛି ବନ୍ଦେ ମାତରମ୍, ବିରେ ସତ୍ୟମେବ ଜୟତେ, ସିରେ ଜୟ ହିନ୍ଦ, ଡିରେ ଜୟ ଯବାନ ଜୟ କିଷାନ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ସତ୍ୟମେବ ଜୟତେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।